ସହରକୁ ଏକ ବିକଶିତ ସହର ବନାଇବା ପାଇଁକି ମୁଁ ସଂକଳ୍ପବଦ୍ଧ ଅଛି। ଭୁବନେଶ୍ୱରକୁ ସ୍ୱଚ୍ଛ, ସରସ, ସୁନ୍ଦର, ନିର୍ମଳ ଏବଂ ସୁରକ୍ଷିତ ସହର ବନାଇବା ପାଇଁ ମୁଁ ସଂକଳ୍ପ ରହିଛି। ଏଥିରେ ସମସ୍ତଙ୍କର ସହଯୋଗର କାମନା କରୁଛି, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଭୁବନେଶ୍ୱର ଏକ ରାଜଧାନୀ, ମୁଖଶାଳା ଓଡ଼ିଶାର। ଏହାର ସରସ ସୁନ୍ଦର କରିବା ଖାଲି ଯେ ମୁଁ ପ୍ରତିନିଧି ହେଲେ ହେବନି, ମୁଁ ସମସ୍ତଙ୍କ ସାଥ ନେଇକି, ସମସ୍ତଙ୍କ ସାଥିରେ ଯାଇକି ମୁଁ ଏ କଥାକୁ ସଫଳତା ସହିତ ପୂରଣ କରିପାରିବି। ଇଏ ବିଶ୍ୱାସ ଭରସା ତିନିଥର ହାରିଲା ପରେ ମଧ୍ୟ ଅଛି ମୋର। ତିନିଥର ହାରିବା ପରେ କୌଣସି ପ୍ରାର୍ଥୀ ଏଭଳି ଭାବରେ ଲୋକଙ୍କ ସାଥିରେ ନାହାନ୍ତି, କିନ୍ତୁ ଆପଣମାନେ ଦେଖିଛନ୍ତି ମୁଁ ତିନି ତିନି ଥର ନିର୍ବାଚନ ମଣ୍ଡଳୀରେ ଲଢ଼ିଛି। ଗତ ଥରକ ବହୁ କମ୍ ବ୍ୟବଧାନରେ ହାରିବା ପରେ ମଧ୍ୟ ମୁଁ ଆଜିକା ଦିନରେ ଲୋକଙ୍କର ଦୁଃଖ ସୁଖରେ, ଭଲ ମନ୍ଦରେ ସଦାସର୍ବଦା ତାଙ୍କ ସମସ୍ୟାକୁ ନେଇକି, ନିଶ୍ଚିତ ରୂପେ ଇଏ ସମସ୍ୟାକୁ ନେଇକି ତାଙ୍କର ମଧ୍ୟ ସବୁବେଳେ ଆପଣମାନେ ଦେଖିଛନ୍ତି ରାଜରାସ୍ତାରେ ମୁଁ ଲଢ଼େଇ କରିଛି। ସେ ଚାହେ ଡେଙ୍ଗୁ ସମସ୍ୟା ହେଉ, ସେ ଚାହେ ପରିମଳ ବ୍ୟବସ୍ଥାରେ ହେଉ, ଅଳିଆ ପାହାଡ଼ର ଗଦାକୁ ନେଇକି ଆମେ 31 ଦିନର ଧାରଣାରେ ବସିବା କଥା ହେଉ, ଡ୍ରେନେଜ୍ ସମସ୍ୟାକୁ କଥା ନେଇକି ହେଉ, ଏଠି ଟିକିଏ କଥାରେ ଯେଉଁ ଜଳବନ୍ଦୀ ସମସ୍ୟା ହେଇଛି ସେ କଥାକୁ ନେଇକି ହେଉ, ଏ ବହୁତ ଗୁଡ଼ିଏ ସମସ୍ୟା, ରାସ୍ତାଘାଟର ଦୂରୀକରଣ ପାଇଁକି ହେଉ, ଏସବୁ କଥାକୁ ନେଇକି ଆମେ ରାଜରାସ୍ତାରେ ଲଢ଼େଇଛୁ। ଗରିବ ଲୋକଟିଏ ପାଇଁକି ପରିହାସ କରୁଛନ୍ତି, ଘରଟିଏ ଦେଉନାହାନ୍ତି, ସାଧାରଣ କାଗଜଟିଏ ଦେଇ ଦେଇକି ତାକୁ ପଟ୍ଟା କହିକି ଲକ୍ଷାଧିକ ଲୁଟି ନେଇଛନ୍ତି। ଏ ସବୁ ବିରୁଦ୍ଧରେ ମୁଁ ପ୍ରତିବାଦ କରିଛି, ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାରେ ଲଢ଼େଇ କରିଛି। ନିଶ୍ଚିତ ରୂପେ ଲୋକମାନେ ଦେଖୁଛନ୍ତି, ପରଖୁଛନ୍ତି। ସମସ୍ୟା ସହିତ ଆମେ ଜଡ଼ିତ ଅଛୁ ଦିନ ରାତି 24x7ରେ ମୁଁ ଲୋକଙ୍କ ସାଥିରେ ଅଛି। ଭଲ ମନ୍ଦରେ, ଦୁଃଖ ସୁଖରେ, ପର୍ବପର୍ବାଣୀଠୁ ଆଣିକି ସମସ୍ୟା ସହିତ ଜଡ଼ିତ ହୋଇକି ତାଙ୍କ ସାଥିରେ ରହୁଛି। ସେଥିପାଇଁ ତ ଆପଣ ଦେଖିଥିବେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଲା ବେଳେ କେଉଁ ଭଳିଆ ଭାବରେ ଅଜସ୍ର ଜନସମୁଦ୍ର ଭଳିଆ ସହଯୋଗ ମିଳିଲା, ତାଙ୍କର ଆଶୀର୍ବାଦ ମିଳିଲା, ତାଙ୍କର ସ୍ନେହ ମିଳିଲା। ଏଇଟା ତ ମୋ ପାଇଁ କି ବଡ଼ କଥା। ତେଣୁ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ସେମାନଙ୍କୁ ମୋର ନିବେଦନ ଅଛି, ଥରଟିଏ ସହଯୋଗ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଗାମୀ 5 ବର୍ଷ ଦେଖିବେ ଭୁବନେଶ୍ୱର ସହର ଗୋଟେ ସରସ ସୁନ୍ଦର ସୁସ୍ଥ ସହର ଏବଂ ପରିମଳ ବ୍ୟବସ୍ଥା ସୁରକ୍ଷିତ ସହର। ଏ କଥାକୁ ଆଧାର କରିକି ଆମେ ବନେଇବୁ, ଏଥିରେ କୌଣସି ଦ୍ୱିମତ ହେବ ନାହିଁ। ଆଗାମୀ 5 ବର୍ଷ ପରୀଖିଲା ପରେ ପୁଣି
ଜନମତ ଟିକେ ଆପଣଙ୍କ ସପକ୍ଷ ରହିବ, କାରଣ ବିଜେଡି ସ୍ଥିତି ଆପଣ ଦେଖିବେ ଟିକେ।
ଦେଖନ୍ତୁ, ବିଜୁ ଜନତା ଦଳର ସ୍ଥିତି ଆଜିକା ଦିନରେ ବହୁତ ଭଲ ନାହିଁ। ରାଜଧାନୀ ଭାତ ହାଣ୍ଡିରୁ ଗୋଟେ ଭଳି ଆମେମାନେ ଦେଖୁଛୁ। ରାଜଧାନୀରେ ସବୁ ରାଜ୍ୟର ସବୁ କୋଣ ଅନୁକୋଣରୁ ଏଠି ଲୋକମାନେ ବସବାସ କରୁଛନ୍ତି। ସେମାନେ ନିଜ ତାଙ୍କର ଯେତେବେଳେ ଜନସମ୍ପର୍କ କରୁଛୁ, ସେ ନିଜେ କହୁଛନ୍ତି ଏଥର ପରିବର୍ତ୍ତନ ନିହାତି ଦରକାର, ବହୁତ ହେଇଗଲା ଏ 24-25 ବର୍ଷ ଶାସନ ପୁରା ସ୍ଥାଣୁତା, ଅପାରଗତା ଏବଂ ଅନ୍ୟାୟ, ଅନୀତି ଏବଂ ଅତ୍ୟାଚାର, ଭୟଭୀତ କରିକି ଲୋକଙ୍କୁ ରଖିବା, ଏ ସବୁ କଥାକୁ ନେଇକି ଲୋକ ଆଜି ଆତଙ୍କିତ ଅବସ୍ଥାରେ ବି ଅଛନ୍ତି। ଲୋକ ଏଇଠି ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ନିଶ୍ଚିତ ରୂପେ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଛନ୍ତି।